ଡିସେମ୍ବରରେ ହୋଇପାରିବ ତ ପଦ୍ମପୁର ଜିଲ୍ଲା ଗଠନ? ହାଇକୋର୍ଟଙ୍କ ବିନା ଅନୁମତିରେ ହୋଇପାରିବନି ନୂଆ ଜିଲ୍ଲା ଗଠନ ପ୍ରକ୍ରିୟା। ବିରୋଧୀ କହିଲେ ପଦ୍ମପୁରବାସୀ ଭୁଆଁ ବୁଲାଉଛନ୍ତି ସରକାର। ତେବେ ବିଜେଡି ରଖିଲା ଜବାବ। ନୂଆ ରୂପ ପାଇବ ମହିମା ପୀଠ ଜୋରନ୍ଦା। ଭୂମି ପୂଜନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉନ୍ନତିକରଣ ପାଇଁ 160 କୋଟି ଟଙ୍କା ହୋଇଛି ମଞ୍ଜୁର। ନାଁ ନ ନେଇ ବିରୋଧୀଙ୍କୁ ସମାଲୋଚନା କଲେ ପାଣ୍ଡିଆନ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତରେ ରାଜନୀତିର ଗନ୍ଧ ବାରିଲେ ବିରୋଧୀ। ଦେଶରେ ଉପରମୁହାଁ ହେଉଛି କରୋନା। କେରଳରେ ଆଉ ଜଣଙ୍କର ଗଲା ଜୀବନ। ଗତ 24 ଘଣ୍ଟାରେ ଦେଶରେ 640 ନୂଆ ଆକ୍ରାନ୍ତ ଚିହ୍ନଟ। ଏପଟେ ସତର୍କ କରାଇଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଘରୁ ବାହାରିଲେ ବୟସ୍କଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପ୍ରଶାସନ ତତ୍ପର, ହେଲେ ହଇଜା ମୃତ୍ୟୁରେ ଲାଗୁନି ବ୍ରେକ୍। ରାଉରକେଲାରେ ଗଲା ଆଉ ଜଣଙ୍କ ଜୀବନ। ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। ଏପଟେ ସ୍ୱାସ୍ଥ୍ୟ ବିଭାଗର ତନାଘନା। ଯୁଦ୍ଧକାଳୀନ ଭିତରେ ଚାଲିଛି ପାଣି ପାଇପ୍ ମରାମତି କାମ। ଠିକ୍ ଅଛି ଏଏସ୍ଓ ପରୀକ୍ଷା ଚୟନ ପ୍ରକ୍ରିୟା। ପୂର୍ବ ମେରିଟ୍ ଲିଷ୍ଟକୁ ନେଇ ହାଇକୋର୍ଟଙ୍କ ବଡ଼ ରାୟ। 1104 ଜଣଙ୍କ ଓପିଏସ୍ସି ମେଧା ତାଲିକାକୁ କାୟମ ରଖିଲେ ଉଚ୍ଚ ନ୍ୟାୟାଳୟ। ନୂଆ ତାଲିକା ପ୍ରକାଶ ପାଇଁ ଜଣିକିଆ ଖଣ୍ଡପୀଠଙ୍କ ନିର୍ଦ୍ଦେଶ ଖାରଜ କଲେ ଡିଭିଜନ ବେଞ୍ଚ। ଦିଲ୍ଲୀରୁ ଫେରିବା ପରେ କଂଗ୍ରେସ ଶିବିରରେ ଉତ୍ସାହ। ଜାନୁଆରୀରେ ଜୋଶ ଭରିବାକୁ ଆସିପାରନ୍ତି ରାହୁଲ ଗାନ୍ଧୀ। ଅନ୍ତର୍କନ୍ଦଳ ଭୁଲି ମିଳିତ ଭାବେ କାମ କରିବାକୁ ହାଇକମାଣ୍ଡଙ୍କ ନିର୍ଦ୍ଦେଶ। ରାଜ୍ୟରେ କିଛି ପ୍ରଭାବ ପଡ଼ିବନି ବୋଲି କହିଲେ ବିଜେଡି ଓ ବିଜେପି। ଏବଂ ବର୍ଷର ଚର୍ଚ୍ଚିତ ଘଟଣାକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 6ଟି ସେସନରେ 2023ର ସ୍ମୃତି ସାଉଁଟିଲା କନକ ନ୍ୟୁଜ୍। ସିନେମାରୁ ରାଜନୀତି ଯାଏଁ ସବୁ ପ୍ରସଙ୍ଗରେ ମତ ରଖିଲେ ଅତିଥି। ଖବରର ଶିରୋନାମା ପାଲଟିଥିବା 10 ଜଣଙ୍କୁ ଦିଆଗଲା ନ୍ୟୁଜ୍ ମେକର ସମ୍ମାନ। ପଦ୍ମପୁରକୁ ନୂଆ ଜିଲ୍ଲା ମାନ୍ୟତାକୁ ଲାଗିଛି ଝଟକା। ହାଇକୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ସରକାର ନୂଆ ଜିଲ୍ଲା ଗଠନ ପାଇଁ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ। ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରି ହାଇକୋର୍ଟ ଏଭଳି ରାୟ ଦେଇଛନ୍ତି। ଅର୍ଥନୈତିକ ସ୍ଥିତି, ଜନସଂଖ୍ୟା, ଅଞ୍ଚଳର ପରିସୀମା ଯାହାକି ପଛୁଆ ପ୍ରସଙ୍ଗକୁ ବିଚାରକୁ ନ ନେଇ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଜିଲ୍ଲା ଗଠନ ନିଷ୍ପତ୍ତି ଅଭିଯୋଗ ଦାୟର ମାମଲାକୁ ହାଇକୋର୍ଟ ଗ୍ରହଣ କରି ଏହି ଅଙ୍କୁଶ ଲଗାଇଛନ୍ତି। ହାଇକୋର୍ଟଙ୍କ ନିଷ୍ପତ୍ତି ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଆଉ ଜବାବ ରଖିଛି ବିଜେଡି।
ଡେଡଲାଇନ୍ ବା ସମୟସୀମା ପୂରିବାକୁ ହାତରେ ମାତ୍ର 8 ଦିନ ବାକି ଥିଲା। ଚର୍ଚ୍ଚା ହେଉଥିଲା 30 ତାରିଖରେ ପଦ୍ମପୁର ସମ୍ପର୍କରେ ଏକ ବଡ଼ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ହେଲେ ତା ପୂର୍ବରୁ ପଦ୍ମପୁରର ସ୍ୱପ୍ନରେ ଲାଗିଛି ଝଟକା। ନୂଆ ଜିଲ୍ଲା ଘୋଷଣାରେ ଅଙ୍କୁଶ। ଜିଲ୍ଲା ଗଠନ ପୂର୍ବରୁ ଲୋଡ଼ା ହାଇକୋର୍ଟଙ୍କ ଅନୁମତି। ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରି ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ତାର ତୁରନ୍ତ ପ୍ରଭାବ ପଦ୍ମପୁର ଜିଲ୍ଲା ଗଠନ ଉପରେ ପଡ଼ିବାକୁ ଯାଉଛି। ହାଇକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି, ହାଇକୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ସରକାର ନୂଆ ଜିଲ୍ଲା ଗଠନ ପାଇଁ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ। ଜିଲ୍ଲା ପୁନର୍ଗଠନ ପ୍ରକ୍ରିୟା ପ୍ରସଙ୍ଗରେ ସରକାର ପଦକ୍ଷେପ ନେଇପାରିବେ, କିନ୍ତୁ ଅଦାଲତଙ୍କ ବିନା ଅନୁମତିରେ ଏହି ପ୍ରସଙ୍ଗରେ କୌଣସି ଚୂଡ଼ାନ୍ତ ଆଦେଶ ପ୍ରଦାନ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଅର୍ଥନୈତିକ ସ୍ଥିତି, ଜନସଂଖ୍ୟା, ଅଞ୍ଚଳର ପରିସୀମା, ପଛୁଆ ପ୍ରସଙ୍ଗକୁ ବିଚାରକୁ ନ ନେଇ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଜିଲ୍ଲା ଗଠନ ନିଷ୍ପତ୍ତି ଅଭିଯୋଗରେ ଦାୟର ମାମଲାକୁ ହାଇକୋର୍ଟ ଗ୍ରହଣ କରି ଅଙ୍କୁଶ ଜାରି କରିଛନ୍ତି। ଏଥିସହ ଏହି ମାମଲାରେ ବିଭିନ୍ନ ପକ୍ଷଙ୍କୁ ଜବାବ ତଲବ କରିଛନ୍ତି।
ଏହାର ପ୍ରାଥମିକ ଶୁଣାଣି କରି ବର୍ତ୍ତମାନ ଯେହେତୁ ସରକାରଙ୍କ ଉପରେ ନୋଟିସ୍ ଜାରି କରିଛନ୍ତି ଏବଂ ସରକାରଙ୍କ ତରଫରୁ ମାନ୍ୟବର ଆଡ଼ଭୋକେଟ୍ ଜେନେରାଲ ମଧ୍ୟ କୋର୍ଟର ନିର୍ଦ୍ଦେଶ ଅନୁସାରେ କୋର୍ଟକୁ ମଧ୍ୟ ଜଣାଇବେ ଏ ଘଟଣା ସମ୍ପର୍କରେ, ସେ ପ୍ରତିଶ୍ରୁତି ଦେବା ପରେ ମାନ୍ୟବର କୋର୍ଟ କହିଲେ ଯେ ବର୍ତ୍ତମାନ ଏ ପ୍ରୋସେସ୍ ଚାଲୁ, କିନ୍ତୁ କୌଣସି ଜିଲ୍ଲା ଘୋଷଣା କରାଯିବ ନାହିଁ।
ନୂଆ ଜିଲ୍ଲା ଗଠନ ସମ୍ପର୍କରେ ହାଇକୋର୍ଟଙ୍କର ଏହି ନିଷ୍ପତ୍ତି ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ନରସିଂହ ମିଶ୍ର ଅଭିଯୋଗ ଆଣି କହିଛନ୍ତି, ସରକାର ରାଜନୈତିକ ଚାଲ ଖେଳିଛନ୍ତି। ଏଠୁ ସ୍ପଷ୍ଟ, ସରକାର ପଦ୍ମପୁର ଜିଲ୍ଲା ଗଠନ ପାଇଁ ଚାହୁଁନାହାନ୍ତି। ସମାନ ଢଙ୍ଗରେ ବିଜେପି ନେତା ପ୍ରଦୀପ ପୁରୋହିତ ଅଭିଯୋଗ ଆଣି କହିଛନ୍ତି, ପ୍ରତିଶ୍ରୁତିରୁ ମୁକୁଳିବା ପାଇଁ ସରକାର ଏଭଳି ବାଟ ବାଛିଛନ୍ତି। ତେବେ ଉଭୟ ବିଜେପି ଓ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ତ ଅନେକ ସମୟରେ ସେଠି ସନ୍ଦେହ ହେଉଛି ହୁଏତ ସରକାରଙ୍କର ଉଦ୍ୟମରେ ଏ ଜନସ୍ୱାର୍ଥ ମାମଲା ହେଇଥିଲା। ବର୍ତ୍ତମାନ ପଦ୍ମପୁରବାସୀଙ୍କୁ କହିବେ ଆମେ କ'ଣ କରିବୁ, ହାଇକୋର୍ଟ ବନ୍ଦ କରିଦେଲା। ଚୋର ଧରା ପଡ଼ିଯାଇଛି, ମିଛ କହିକିରି କେମିତି ଭୋଟ ନିଆଯାଏ ବର୍ତ୍ତମାନ ତାହା ପ୍ରମାଣିତ ହେଇଛି।
ଯେହେତୁ ରାଜ୍ୟ ସରକାର ଜାଣି ଶୁଣିକି ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲା କରିବାର ସ୍ଥିତିରେ ନାହାନ୍ତି, କେବଳ ପ୍ରତିଶ୍ରୁତି ଦେଇଛନ୍ତି, ମିଥ୍ୟା ପ୍ରତିଶ୍ରୁତି, ସେଇଥିପାଇଁ ଲୋକ ଅପବାଦରୁ ବଞ୍ଚିବା ପାଇଁ ହାଇକୋର୍ଟର ଚକ୍ରାନ୍ତ କରିକି ହାଇକୋର୍ଟ ଭିତରେ ସେମାନେ ପଶିଯାଇଛନ୍ତି, ଆଶ୍ରୟ ନେଇଛନ୍ତି। ମୁଁ ଏହାର ଦୃଢ଼ ନିନ୍ଦା କରୁଛି।
ସରକାର ସଚେତନ ସେ ସମ୍ପର୍କରେ ଯାହା ଆବଶ୍ୟକ ତଥ୍ୟ ହାଇକୋର୍ଟକୁ ଦେଇଗଲେ ଇଏ ଆଉ ବାଧକ ହେବ ନାହିଁ, ଜିଲ୍ଲା ହେଇପାରିବ। କାରଣ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଥିଲା ଏବଂ ଘୋଷଣାକୁ କାର୍ଯ୍ୟ କରିବା ପାଇଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି।
ତେବେ ବଡ଼ କଥା ହେଉଛି, କେବଳ ପଦ୍ମପୁର ଜିଲ୍ଲା ଗଠନ ଉପରେ ଏହାର ପ୍ରଭାବ ପଡ଼ିବ ତାହା ନୁହେଁ। ଓଡ଼ିଶାର ବିଭିନ୍ନ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଉଠୁଥିବା ଦାବିକୁ ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ପ୍ରଭାବିତ କରିବ। ତେବେ ଡିସେମ୍ବର 31 ସୁଦ୍ଧା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତିର କ'ଣ ହେବ? ହାଇକୋର୍ଟଙ୍କର ଶୀତ ଅବକାଶ ଜାନୁଆରୀ 2 ତାରିଖ ଯାଏଁ ଥିବାରୁ ତା ପୂର୍ବରୁ ଶୁଣାଣି ମଧ୍ୟ ହୋଇପାରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରା, ମନୀଷା ଦାସଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଦଳିଯିବ ମହିମା ପୀଠ ଜୋରନ୍ଦା। ବିଶ୍ୱସ୍ତରୀୟ ଆଧ୍ୟାତ୍ମିକ ସ୍ଥଳୀ ହେବ ମହିମା ପୀଠ। ମହିମା ପୀଠର ରୂପାନ୍ତରଣ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପ୍ରାୟ 160 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏଥିସହ ରାଜ୍ୟରେ ରହିଥିବା 105ଟି ମହିମା ମନ୍ଦିରର ଉନ୍ନତି ପାଇଁ 8 କୋଟି 30 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ସେପଟେ ବିଜେଡିରେ ଯୋଗଦେବା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଗୋଟିଏ ମଞ୍ଚରେ ଯୋଗ ଦେଇଥିଲେ ଭିକେ ପାଣ୍ଡିଆନ ଏବଂ ଇଶାରା ଇଶାରାରେ ସେ ବିରୋଧୀଙ୍କୁ ସମାଲୋଚନା କରିବାକୁ ପଛାଇ ନଥିଲେ।
ବିଶ୍ୱସ୍ତରୀୟ ଆଧ୍ୟାତ୍ମିକ ସ୍ଥଳୀ ହେବ ମହିମା ପୀଠ। ରୂପାନ୍ତରଣ ପାଇଁ ପ୍ରାୟ 160 କୋଟି ଟଙ୍କା ମଞ୍ଜୁର। ଉନ୍ନତିକରଣ କାର୍ଯ୍ୟର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଆଜି ଚଳଚଞ୍ଚଳ ହୋଇଉଠିଥିଲା ଜୋରନ୍ଦା, କାରଣ ମହିମା ପୀଠର ରୂପାନ୍ତରଣ କାର୍ଯ୍ୟର ଶିଳାନ୍ୟାସ କରିବାକୁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ଢେଙ୍କାନାଳର 4 ଜଣ ବିଧାୟକ ଓ ସାଂସଦ ଏବଂ ମହିମା ସାଧୁ ସନ୍ଥ ଏହି ଉତ୍ସବରେ ସାମିଲ ହୋଇଥିଲେ। ମହିମା ଗାଦିର ପାରିପାର୍ଶ୍ୱିକ ଉନ୍ନତିକରଣ, ଗାଦି ମଣ୍ଡପ, ବତୀ ମଣ୍ଡପ, ଶୂନ୍ୟ ମଣ୍ଡପ ନିର୍ମାଣ କାର୍ଯ୍ୟର ଭୂମି ପୂଜନ କରାଯାଇଥିଲା। ଏଥିପାଇଁ ପ୍ରାୟ 160 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ରାଜ୍ୟରେ ରହିଥିବା 105ଟି ମହିମା ମନ୍ଦିରର ଉନ୍ନତି ପାଇଁ 8 କୋଟି 30 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି।
ଜୋରନ୍ଦା ପୀଠର ଉନ୍ନତି ପାଇଁ ରାଜ୍ୟ ସରକାର 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପବିତ୍ର କାମ ପାଇଁ ଫାଉଣ୍ଡେସନ ରଖି ମୁଁ ବହୁତ ଖୁସି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ମହିମା ଗାଦିରେ ଉପସ୍ଥିତ ରହି ଆଉ 112 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଛନ୍ତି ଆଉ ପୂର୍ଣ୍ଣ ମାତ୍ରାରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମହିମା ଯେଉଁ ଅନୁଷ୍ଠାନ ଅଛି ଓଡ଼ିଶା ବାହାରେ ତାର ଉନ୍ନତିକରଣ କରିବେ ଆଉ ତାର ପ୍ରସାର ପ୍ରଚାର କରିବେ।
ବିରୋଧୀଙ୍କୁ ପାଣ୍ଡିଆନଙ୍କ ତେରେଛା ବାଣ। ମହିମା ଗାଦିର ବିକାଶ ରୋକିବା ଲାଗି ହୋଇଥିଲା ଚକ୍ରାନ୍ତ। ବିଜେଡିରେ ଯୋଗଦେବା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଗୋଟିଏ ମଞ୍ଚରେ ଭିକେ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଥିଲା। ମହିମା ଧର୍ମକୁ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଉଥିବା କହିବା ସହ ଇସାରା ଇସାରାରେ ବିରୋଧୀଙ୍କୁ ସମାଲୋଚନା କରିଥିଲେ ପାଣ୍ଡିଆନ। ସେ କହିଥିଲେ, ଅନ୍ୟମାନେ ଯେପରି ଶ୍ରେୟ ପାଇବେ ନାହିଁ, କିଛି ଲୋକ ଉଦ୍ୟମ କରିଥାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଶ୍ରେୟ ନୁହେଁ, ସେବା ମନୋଭାବ ନେଇ କାର୍ଯ୍ୟ କରୁଛନ୍ତି।
ବହୁତ ଲୋକ ଅଛନ୍ତି ଶ୍ରେୟ ନେବା ପାଇଁ କାମ କରନ୍ତି। କିଛି କିଛି ଲୋକମାନେ ଅଛନ୍ତି ଅନ୍ୟ ଲୋକ କେମିତି ଶ୍ରେୟ ପାଇବେ ନାହିଁ ସେଇଥିପାଇଁ କାମ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି। ଆପଣମାନେ ଚିହ୍ନି ପାରିବେ ସେମାନଙ୍କୁ।
ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ରାଜନୀତି ସହ ଯୋଡ଼ିଛନ୍ତି ବିରୋଧୀ। ଏପଟେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରିବା ସହ ନିର୍ବାଚନର କୌଣସି ସମ୍ପର୍କ ନାହିଁ।
ଓଡ଼ିଶା ଜନସାଧାରଣଙ୍କର ଉନ୍ନତି ହେଇନାହିଁ। ତାଙ୍କର ଗସ୍ତରେ ବୁଲିବେ, ସେମାନେ ସରକାରରେ ରହିବେ, ଏଇଟା ତାଙ୍କର କେବଳ ଫାଇଦା ହେଇଛି। ଓଡ଼ିଶା ଜନସାଧାରଣଙ୍କର କୌଣସି ଫାଇଦା ହେଇପାରିନାହିଁ। ତେଣୁକରି ସେ ବୁଲିଲେ ନ ବୁଲିଲେ କିଛି ଫରକ ନାହିଁ।
ଲୋକେ ଜାଣିସାରିଲେଣି, ଏମାନେ ଖାଲି ନିର୍ବାଚନ ବେଳେ ଆସନ୍ତି।
ଅନେକ ଜାଗାରେ ଓଡ଼ିଶାର ଅନେକ ସମସ୍ୟା ଅଛି। ଦୟାକରି ମୁଖ୍ୟମନ୍ତ୍ରୀ ଏମିତି ସିଲେକ୍ଟିଭଲି ଯାଇକି ତାଙ୍କ ନିଜର ଆତ୍ମପ୍ରଚାର ପାଇଁକି ମୁଁ ସବୁ କରି ପକେଇଛି 25 ବର୍ଷ ଭିତରେ ଭଳିଆ ଯାଇକିରି ମିଛି ମିଛିକା ସଫଳତାର କାହାଣୀ ଓଡ଼ିଶାବାସୀଙ୍କୁ ନ ଶୁଣାନ୍ତୁ।
ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ ନ କଲେ ଆଉ କିଏ କରିବ? ସେ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଭାରତ ଗସ୍ତ ମନା କରିଦେଉନାହାନ୍ତି, କିଏ ମନା କଲା? ପ୍ରଧାନମନ୍ତ୍ରୀ ବି ତାଙ୍କର ଗସ୍ତ ଆରମ୍ଭ କରିଛନ୍ତି, ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କର ବିଭିନ୍ନ ଜିଲ୍ଲାକୁ ଯିବେ, ସିଧା ସାଧାରଣ କଥା, ତାର ମତଲବ କିଛି ନାହିଁ।
ମହିମା ଗାଦିର ଉନ୍ନତି ନେଇ ରାଜ୍ୟ ରାଜନୀତିରେ କିଛିଦିନ ହେଲା ଛକାପଞ୍ଝା ଚାଲିଥିବା ବେଳେ ଆଜି ରୂପାନ୍ତରଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶୀତଦିନେ ଉପରମୁହାଁ କରୋନା ସଂକ୍ରମଣ। ନୂଆ ଭ୍ୟାରିଆଣ୍ଟ JN.1 ସଂକ୍ରମଣକୁ ନେଇ ସବୁଠି ଭୟ ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ ଦେଶରେ 640 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ସକ୍ରିୟ ସଂକ୍ରମଣ ସଂଖ୍ୟା 2997ରେ ପହଞ୍ଚିଛି। ତେବେ ଓଡ଼ିଶାରେ ଏପର୍ଯ୍ୟନ୍ତ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନାହିଁ, ଯାହା ବଡ଼ ଆଶ୍ୱସ୍ତିକର କଥା। ସେପଟେ ବୟସ୍କ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କିନ୍ତୁ ମାସ୍କ ବାଧ୍ୟତାମୂଳକ ନେଇ ଏପର୍ଯ୍ୟନ୍ତ ଗାଇଡଲାଇନ୍ ଆସିନଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ପୁଣି ଫେରିବ କି ମାସ୍କ? ଦେଶରେ ବଢ଼ି ଚାଲିଛି କରୋନା। ଶୀତଦିନେ ଅଚାନକ ଦେଶରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷ କରି କରୋନାର ନୂଆ ଭୂତାଣୁ JN.1 ଯୋଗୁଁ ସଂକ୍ରମଣ ଉପରମୁହାଁ ହେଉଥିବା କୁହାଯାଇଛି। ଶୁକ୍ରବାର ଦେଶରେ ପୁଣି 640 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନଜର ପକାନ୍ତୁ, ଗତ 3 ଦିନ ହେଲା କିଭଳି ଲଗାତାର ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 640 ସଂକ୍ରମଣ ସହ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3000 ପାଖାପାଖି ପହଞ୍ଚି ଯାଇଛି। ଆଶ୍ୱସ୍ତିର ବିଷୟ ହେଉଛି, ରାଜ୍ୟରେ ଏପର୍ଯ୍ୟନ୍ତ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ତେଣୁ କୋଭିଡ ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରାଇ ନେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଏହା ଏହି ଷ୍ଟ୍ରେନ୍ ପାଇଁ ଡରିବାର କିଛି କାରଣ ନୁହେଁ। ଆମେ ସତର୍କ ରହିବା, ମାସ୍କ ପିନ୍ଧିବା, ଡିଷ୍ଟାନ୍ସିଂ ରଖିବା, ହାତ ଧୋଇବା, ଆଉ ବୟସ୍କ ଲୋକ, ଗର୍ଭବତୀ ସ୍ତ୍ରୀ ଲୋକ, ଛୋଟ ପିଲା, ଇମ୍ୟୁନୋ କମ୍ପ୍ରମାଇଜ୍ ପେସେଣ୍ଟ, କିଡ଼ନୀ ରୋଗୀ, ହୃଦରୋଗୀ, ଏମାନଙ୍କୁ ଘର ଭିତରେ ରଖିବା, ମାସ୍କ ଜାଗାକୁ ଛାଡ଼ିବା ନାହିଁ।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ନାକ ବୋହିବା, କାଶ, ଜ୍ୱର, ମୁଣ୍ଡବିନ୍ଧା, ଗଳା ଦରଜ, ଝାଡ଼ା ବାନ୍ତି ଏବଂ ଅତ୍ୟଧିକ ଥଣ୍ଡା ଲାଗିବା ଭଳି ଲକ୍ଷଣ ଦେଖାଗଲେ କରୋନା ନିୟମ ପାଳନ କରିବା ସହ ମାସ୍କ ପିନ୍ଧିବା ଓ ଭିଡ଼ ସ୍ଥାନରୁ ଦୂରେଇ ରହିବା ଉଚିତ।
ଆମର ଯେଉଁମାନେ ଆଟ୍ ରିସ୍କ ପପୁଲେସନ୍ ରହିଲେ, ଯେମିତି diabetic patient, age more than 60, blood pressure, cardiac problem, ଏମାନେ ମାସ୍କ ପିନ୍ଧିବା ଆବଶ୍ୟକ। Not only that, ଯଦି ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ, କଫ ରହୁଛି, ତେଣୁ ଆପଣ ସେଇ ଟାଇମ୍ରେ ଘରେ ରୁହନ୍ତୁ, ମାସ୍କ ପିନ୍ଧିକି ରୁହନ୍ତୁ, କୌଣସି ସ୍କୁଲ ବା କଲେଜ ଯାଆନ୍ତୁ ନାହିଁ ବା ଅଫିସ୍ ଯାଆନ୍ତୁ ନାହିଁ, ସୋ that ଅଲଗା ପିପଲ୍ ବି ଇନଫେକ୍ସନ୍ ହେବା ରିସ୍କଟା କମ୍ ରହିବ।
ତେବେ ରାଜ୍ୟରେ ଏପର୍ଯ୍ୟନ୍ତ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଟେଷ୍ଟିଂ ଜାରି ରହିଛି। ସତର୍କ ରହିବା ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଥିବାରୁ ସେହି ଅନୁସାରେ ପ୍ରସ୍ତୁତି କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଗତକାଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଥିଲେ, କୋମର୍ବିଡିଟି ବା ଏକାଧିକ ସ୍ୱାସ୍ଥ୍ୟ ସମସ୍ୟା ଥିବା ବୟସ୍କ ଲୋକ ମାସ୍କ ପିନ୍ଧିବା ଜରୁରୀ। ଏପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ମାସ୍କ ବାଧ୍ୟତାମୂଳକ ନେଇ ଏପର୍ଯ୍ୟନ୍ତ ଗାଇଡଲାଇନ୍ ଆସିନାହିଁ।
ବର୍ତ୍ତମାନ ମାସ୍କ ମାଣ୍ଡେଟୋରୀ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ NCDCରେ ଆସିନାହିଁ, କିନ୍ତୁ କିଛି ଷ୍ଟେଟ୍ କରିଛନ୍ତି। ଏକ୍ସପର୍ଟ ମାନେ କହୁଛନ୍ତି it is better to take precaution. General advisory ହେଲା ଆମେ କୋଭିଡ଼ ପ୍ରୋଟୋକଲ୍ ଯେଉଁଟା, ପର୍ସନାଲ ବିହେଭିଅର ଯେଉଁଟା, ସେଇଟା କୋଭିଡ଼ ପ୍ରୋଟୋକଲ୍କୁ ଆମେ ବହୁତ ଭଲ ଭାବରେ କରିକି ଆସିଛେ। ଯେମିତି ଡିମାଣ୍ଡ ହେବ ସେମିତି ଡିମାଣ୍ଡ ଅନୁସାରେ ଆମେ ନିଶ୍ଚୟ କରିବା।
ଏଇ ମାଇଲ୍ଡ ଥଣ୍ଡା କାଶ ଯାହାକୁ କହୁଛି, ସେ ବି ବର୍ତ୍ତମାନ କୋଭିଡ଼ ମାଇଲ୍ଡ ଫର୍ମରେ ହେଉଛି। ତେଣୁ କୋଭିଡ଼ ଟେଷ୍ଟ କରାନ୍ତୁ, ନିଜକୁ ଆଇସୋଲେଟ୍ କରିକି ରଖନ୍ତୁ, ଗହଳି ଭିତରକୁ ଯାଆନ୍ତୁ ନାହିଁ, କୋଭିଡ଼ ଆପ୍ରୋପ୍ରିଏଟ୍ ମାନନ୍ତୁ। ଏଇ ଯେଉଁ ଗୋଷ୍ଠୀର ଲୋକ ଯେଉଁମାନେ ଥଣ୍ଡା କାଶ ଜ୍ୱର ହୋଇଛି ବା ବୟସ୍କ ଲୋକ, ସେମାନଙ୍କୁ ମାସ୍କ ପିନ୍ଧିବାକୁ ନିବେଦନ କରାଯାଉଛି।
ଅନ୍ୟାନ୍ୟ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିଲେ ସୁଦ୍ଧା ଓଡ଼ିଶାରେ କରୋନାର ନୂଆ ମାମଲା ଚିହ୍ନଟ ହୋଇନାହିଁ। ତଥାପି ଏବେଠାରୁ କୋଭିଡ ନିୟମ ନ ମାନିଲେ ଆଗକୁ ସଂକ୍ରମଣ ବଢ଼ିବା ଆଶଙ୍କା ରହିଥିବା କହିଛନ୍ତି ବରିଷ୍ଠ ଡାକ୍ତର। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ ମେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ASO merit ଲିଷ୍ଟକୁ ନେଇ ଦୀର୍ଘଦିନ ହେଲା ବାଦ ବିବାଦ ଜାରି ରହିଥିଲା। ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ଜଣିକିଆ ବେଞ୍ଚ ମାମଲାର ଶୁଣାଣି କରି ପୁରୁଣାକୁ ରଦ୍ଦ କରି ନୂଆ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ମାମଲାର ଶୁଣାଣି କରି ଦୁଇଜଣିଆ ଖଣ୍ଡପୀଠ ନିର୍ଦ୍ଦେଶକୁ ଖାରଜ କରିବା ସହ ମେରିଟ୍ ଲିଷ୍ଟକୁ କାୟମ ରଖିଛନ୍ତି।
ASO merit list କାଏମ।
ଜଣିକିଆ ଖଣ୍ଡପୀଠଙ୍କ ରାୟ ଡିଭିଜନ ବେଞ୍ଚରେ ଖାରଜ। ଏଏସ୍ଓ ପରୀକ୍ଷାରେ ଯେଉଁ ମେଧା ତାଲିକା ପ୍ରକାଶ କରିଥିଲା ଓପିଏସ୍ସି, ତାକୁ କାଏମ ରଖିଛନ୍ତି ହାଇକୋର୍ଟଙ୍କର ଦୁଇଜଣିଆ ଖଣ୍ଡପୀଠ। ଯୋଗ୍ୟତା ପାଇଁ କେତେ ମାର୍କ ଆବଶ୍ୟକ ପୂର୍ବରୁ ଓପିଏସ୍ସି ଜଣାଇନଥିବାରୁ ପୂର୍ବ ମେଧା ତାଲିକାକୁ ରଦ୍ଦ କରି ନୂଆ ତାଲିକା ପାଇଁ ରାୟ ଦେଇଥିଲେ ଜଣିକିଆ ଖଣ୍ଡପୀଠ। ଏହି ରାୟକୁ ପୁଣି ଥରେ ତର୍ଜମା କରିବା ପାଇଁ ହାଇକୋର୍ଟରେ ଅପିଲ କରିଥିଲେ ପୂର୍ବ ମେଧା ତାଲିକାରେ ଥିବା କିଛି ପରୀକ୍ଷାର୍ଥୀ। ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ପୂର୍ବ ମେରିଟ୍ ଲିଷ୍ଟକୁ କାଏମ ରଖିଛନ୍ତି।
ହାଇକୋର୍ଟ ସିଙ୍ଗଲ ଜଜ୍ଙ୍କ ରାୟକୁ ରଦ୍ଦ କଲେ ଏବଂ ନିର୍ଦ୍ଦେଶ ଦେଲେ ଯେ ଏବଂ ହୋଲ୍ଡ କଲେ, କହିଲେ ଯେ OPSC ଯେଉଁ ପ୍ରକାର ଭାବରେ ସିଲେକ୍ସନ୍ ପ୍ରୋସେସ୍ କରିଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି ଏବଂ ତାଙ୍କର ନିଜର ପାୱାର ମଧ୍ୟରେ ସେ କରିଛନ୍ତି ଏବଂ ଯେଉଁ ଷ୍ଟେଜ୍ ଯାଏ ବର୍ତ୍ତମାନ ସୁଦ୍ଧା ହେଇସାରିଛି ସେଇ ଷ୍ଟେଜ୍ରୁ ପୁଣି ଫର୍ଦର କରିପାରିବେ।
ନଜର ପକାନ୍ତୁ କାହିଁକି ମେଧା ତାଲିକାକୁ ନେଇ ହୋଇଥିଲା ବିବାଦ। 706 ଏଏସ୍ଓ ପଦବୀ ପାଇଁ 1.5 ଲକ୍ଷରୁ ଅଧିକ ଆବେଦନ ହୋଇଥିଲା। 2400 ପରୀକ୍ଷାର୍ଥୀ ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। କ୍ୱାଲିଫାଇଂ ମାର୍କ ଅନୁସାରେ 1104 ଜଣଙ୍କ ନାଁ ମେରିଟ୍ ଲିଷ୍ଟରେ ପ୍ରକାଶ ପାଇଥିଲା। ଏ ସମ୍ପର୍କରେ କାହିଁକି ପୂର୍ବରୁ ଓପିଏସ୍ସି ଜଣାଇନଥିଲା ଅଭିଯୋଗ କରିଥିଲେ କିଛି ପରୀକ୍ଷାର୍ଥୀ। ଓପିଏସ୍ସି ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର ଶୁଣାଣି କରି ଜଣିକିଆ ଖଣ୍ଡପୀଠ ନୂଆ ମେରିଟ୍ ଲିଷ୍ଟ ପ୍ରକାଶ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦୁଇଜଣିଆ ଖଣ୍ଡପୀଠ ଏହାକୁ ଖାରଜ କରି ପୂର୍ବ ମେରିଟ୍ ଲିଷ୍ଟକୁ କାଏମ ରଖିଛନ୍ତି। ଚୟନ ପ୍ରକ୍ରିୟାରେ ତ୍ରୁଟି ନଥିବା କହିଛନ୍ତି ହାଇକୋର୍ଟ। ଓପିଏସ୍ସି ଯୁକ୍ତି ଦର୍ଶାଇଥିଲା କେଉଁ ବ୍ୟବସ୍ଥାରେ ଚୟନ କରାଯିବ ସେ ନେଇ ସମ୍ପୂର୍ଣ୍ଣ ଅଧିକାର ଓପିଏସ୍ସିର ରହିଛି। ଏଏସ୍ଓ ପରୀକ୍ଷା ପାଇଁ ଦିଆଯାଇଥିବା ବିଜ୍ଞାପନରେ ଏହା ଉଲ୍ଲେଖ କରାଯାଇଛି। ଏପଟେ ଦୁଇଜଣିଆ ଖଣ୍ଡପୀଠ ଦେଇଥିବା ରାୟକୁ ଦୁର୍ଭାଗ୍ୟଜନକ କହିବା ସହ ଏହାକୁ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ପ୍ରତିପକ୍ଷ ଆବେଦନକାରୀ।
ଲାଷ୍ଟ ଇୟର ଏଗ୍ରିଗେଟ୍ କରାଯାଇଥିଲେ ମାନେ ନୁହଁ ଯେ ଏ ବର୍ଷ କରିବୁ, କାରଣ ଆମ ଆଡ଼ଭର୍ଟାଇଜମେଣ୍ଟରେ ଆମେ ଲେଖିଛୁ ଯେ OPSCର ଫୁଲ୍ ପାୱାର ଅଛି ଯେ ଏଗ୍ରିଗେଟ୍ ମାର୍କ ନେଇପାରେ।
ଯେଉଁଟା ଭୁଲ ଆଉ ନିଶ୍ଚିତ ଭାବରେ ବିଧି ବ୍ୟବସ୍ଥା ରହିଛି, ସମସ୍ତେ ଲାଗିଗଲା ପରେ ତ ଏକାଟିଆ ଜଣେ କ'ଣ କରିବ, କିନ୍ତୁ ଲଢ଼ିବାର ଅଛି। ଆମେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରିବୁ ଆଉ ଲଢ଼ିବୁ।
କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।